କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଗୃହ ସୁପରିଚାଳନା ଲାଗି ସର୍ବଦଳୀୟ ବୈଠକରେ ଆହ୍ୱାନ ଦେଲେ ବାଚସ୍ପତି। କାଲି ଅର୍ଥନୈତିକ ସର୍ଭେ ରିପୋର୍ଟ, 23ରେ ବଜେଟ୍। ବିଜେଡି ଉଠାଇଲା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୋଇଲା ରୟାଲ୍ଟି, ଉପକୂଳ ଜାତୀୟ ରାଜପଥ ନେଇ କେନ୍ଦ୍ରକୁ ଘେରିବ ଦଳ। କାଲିଠାରୁ ବିଧାନସଭା ଅଧିବେଶନ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ସବୁ ସେସନରେ ଭାଗ ନେବାକୁ ବିରୋଧୀ ଦଳ ନେତା ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଚୟନ ବିଳମ୍ବ କାରଣରୁ ଯୋଗ ଦେଇ ପାରିଲେନି କଂଗ୍ରେସ ବିଧାୟକ ଦଳ ନେତା। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଏଟି। ଭାଙ୍ଗିଲା ଓଡ଼ିଶା ପିସିସି। ହଟିଲେ ସଭାପତି ଶରତ ପଟ୍ଟନାୟକ। ଜିଲ୍ଲା, ବ୍ଲକ ଓ ମଣ୍ଡଳ କମିଟିକୁ ଭାଙ୍ଗିଲା ଏଆଇସିସି। ରାମଚନ୍ଦ୍ର କାଡ଼ାମଙ୍କୁ କଂଗ୍ରେସ ବିଧାୟକ ଦଳ କମାଣ୍ଡ। ଅଶୋକ ଦାସ ଉପନେତା ଓ ରାଜନ ଏକ୍କା ବିଧାୟକ ଦଳ ମୁଖ୍ୟ ସଚେତକ। କିଏ ହେବେ ନୂଆ ପିସିସି ସଭାପତି, ଆରମ୍ଭ ହେଲା ଚର୍ଚ୍ଚା। ତାରା କହିଲେ, ଗ୍ରହଣ କରିବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ଗତକାଲି ନାଁ ପରିବର୍ତ୍ତନ ନେଇ ବିଜ୍ଞପ୍ତି ପରେ ବିରୋଧୀ କରିଥିଲେ ତମ୍ବି ତୋଫାନ। ମୋହନଙ୍କୁ ବିଜେଡିର କଟାକ୍ଷ, ରାଜ୍ୟ ସରକାରଙ୍କ ବାମ ହାତ କ'ଣ କରୁଛି ଜାଣୁନି ଡାହାଣ ହାତ। ମୁଖ୍ୟମନ୍ତ୍ରୀଙ୍କ ଆୟତ୍ତରେ ସରକାର ଚାଲୁନଥିବା ଅଭିଯୋଗ। ଦର ବୃଦ୍ଧିରେ କଲବଲ ଖାଉଟି। ବୋଝ ଉପରେ ନଳିତା ବିଡ଼ା ଲଦିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 25 କେଜିରୁ ଅଧିକ ଓଜନର ଡାଲି, ମଇଦା, ସୁଜି ପ୍ୟାକେଟ୍ ଉପରେ ଜିଏସ୍ଟି ଲଗାଇବାକୁ ପ୍ରସ୍ତାବ। ସାଧାରଣ ଖାଉଟିଙ୍କୁ ପଡ଼ିବ ଟ୍ୟାକ୍ସ। ବଡ଼ କର୍ପୋରେଟ୍ ସଂସ୍ଥା, ମଲ୍କୁ ହେବ ଛାଡ଼। କେନ୍ଦ୍ରର ଖାଉଟି ମାରଣ ନୀତିକୁ ବ୍ୟବସାୟୀ ସଂଘର ବିରୋଧ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବଜେଟକୁ ନେଇ ଉତ୍କଣ୍ଠା। ଫୋକସରେ ଚାଷୀ, ଯୁବବର୍ଗ ଓ ମହିଳା। ଭିତ୍ତିଭୂମି, ନିଯୁକ୍ତି ଓ ଗ୍ରୀନ୍ ଏନର୍ଜି କ୍ଷେତ୍ରକୁ ମିଳିପାରେ ଗୁରୁତ୍ୱ। ସୁଭଦ୍ରା ଯୋଜନା ଓ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବଜେଟରେ ହୋଇପାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ମୋଦି ସରକାର ଆୟକର ଛାଡ଼ ସୀମା 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ସମ୍ଭାବନା। ବାଂଲାଦେଶରେ ଥମୁନି ହିଂସା। ମୃତ୍ୟୁ ସଂଖ୍ୟା 133କୁ ବୃଦ୍ଧି। ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ। ମେଧାଭିତ୍ତିରେ 93%, ଯୁଦ୍ଧ ଭେଟେରାନଙ୍କ ଉତ୍ତରାଧିକାରୀଙ୍କ ଲାଗି 5 ଓ ଅନ୍ୟାନ୍ୟ ବର୍ଗ ଲାଗି 2% ସଂରକ୍ଷଣ ଘୋଷଣା କଲେ ସୁପ୍ରିମକୋର୍ଟ। ଫେରିବାରେ ଲାଗିଛନ୍ତି ଶହ ଶହ ଭାରତୀୟ। ମମତା କହିଲେ, ଶରଣାର୍ଥୀଙ୍କୁ ଆଶ୍ରୟ ଦେବେ ପଶ୍ଚିମବଙ୍ଗ ସରକାର। ଏବଂ ପୁଣି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ହେବ ଘନୀଭୂତ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡାରେ ଯୋଗାଯୋଗ ବିଚ୍ଛିନ୍ନ। କାଲିମେଳାରେ ବନ୍ୟା ସ୍ଥିତି। ବାଲେଶ୍ୱର ବାଲିଆପାଳରେ କୂଳ ଲଙ୍ଘୁଛି ସୁବର୍ଣ୍ଣରେଖା, ଖାଉଛି ଅତଡ଼ା।